ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ, ମୁଁ ଜାଗୃତି। ଆରମ୍ଭ କରିବା ବୁଲେଟିନ୍। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ପୁରୀ ସର୍କିଟ ହାଉସ୍ରେ ଚାଲିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ। ଜଷ୍ଟିସ୍ ରଘୁବୀର ଦାସ କମିଶନଙ୍କ ଅଧ୍ୟକ୍ଷତାରେ ପ୍ରଥମ ଦିନରେ ବୈଠକ ବସିଥିଲା। ବୈଠକ ପରେ କମିଶନ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି। କମିଶନ କହିଛନ୍ତି ଯେ ମିଳିଥିବା ଚାରିଟି ସତ୍ୟପାଠରେ ବିଶେଷ ତଥ୍ୟ ନାହିଁ। ସତ୍ୟପାଠ ଦାଖଲ ପାଇଁ ସମୟ ମାଗିଛନ୍ତି ଶ୍ରୀମନ୍ଦିର ଓ ଜିଲ୍ଲା ପ୍ରଶାସନ। କମିଶନଙ୍କ ପରବର୍ତ୍ତୀ ଶୁଣାଣି ଅଗଷ୍ଟ 7 ତାରିଖରେ ହେବ। ସେହିପରି କମିଶନଙ୍କ ନିକଟରେ ପକ୍ଷ ରଖିଛନ୍ତି ଜଗନ୍ନାଥ ସେନା ଆବାହକ। ବୈଠକରେ ରଘୁବୀର ଦାସଙ୍କ ବ୍ୟକ୍ତିଗତ ସଚିବ ଜଷ୍ଟିସ୍ କାଶୀନାଥ ପାଣିଗ୍ରାହୀ, ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ରେଜିଷ୍ଟ୍ରି, ଟ୍ରେଜେରୀ ଅଧିକାରୀ ଏବଂ ଏସ୍ପି ପ୍ରମୁଖ ଉପସ୍ଥିତ ଥିଲେ। ବୈଠକରେ ବିଭିନ୍ନ ତଥ୍ୟ କାଗଜପତ୍ର ଯାଞ୍ଚ କରିଛନ୍ତି କମିଶନ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ନେଇ ରାଜ୍ୟ ସରକାର କମିଶନଙ୍କୁ ତଦନ୍ତ ଭାର ଦେଇଥିଲେ। ଏନେଇ କମିଶନ ସତ୍ୟପାଠ ଆହ୍ୱାନ କରିଥିଲେ। ଗତ 25 ତାରିଖରେ ଶେଷ ହୋଇଥିଲା ସତ୍ୟପାଠ ଦାଖଲର ଅବଧି। ଓଡ଼ିଆ ଭାଷାର ଅଭିବୃଦ୍ଧି, ଅଧିକ ଅଧ୍ୟୟନ ଗବେଷଣା ପାଇଁ ପୁରୀ ସତ୍ୟବାଦୀରେ ପ୍ରତିଷ୍ଠା ହେବ ଓଡ଼ିଆ ବିଶ୍ୱବିଦ୍ୟାଳୟ। ଏନେଇ ରାଜ୍ୟ ସରକାରଙ୍କ ଘୋଷଣା ପରେ ସମଗ୍ର ଅଞ୍ଚଳରେ ଖେଳିଯାଇଛି ଖୁସିର ଲହରୀ। ମୁଖ୍ୟମନ୍ତ୍ରୀଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ କରିବା ସହିତ ଧନ୍ୟବାଦ ଜଣାଇବାକୁ ଆଜି ନବୀନ ନିବାସ ସମ୍ମୁଖରେ ଏକଜୁଟ ହୋଇଥିଲେ ହଜାର ହଜାର ଲୋକେ। ଓଡ଼ିଆ ବିଶ୍ୱବିଦ୍ୟାଳୟ ପାଇଁ ସରକାର ସତ୍ୟବାଦୀକୁ ବାଛି ପଞ୍ଚସଖାଙ୍କୁ ସମ୍ମାନିତ କରିଛନ୍ତି ବୋଲି କହିଛନ୍ତି। ଏହି ଅବସରରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ସହିତ ଫୁଲ ତୋଡ଼ା ଦେଇ ସମ୍ବର୍ଦ୍ଧିତ କରିଛନ୍ତି ବହୁ ବିଶିଷ୍ଟ ବ୍ୟକ୍ତି ଓ ସଂଗଠନ। ଅଗଷ୍ଟ ପ୍ରଥମ ସପ୍ତାହରେ ଟ୍ୱିନ୍ ସିଟି ପୋଲିସ କମିଶନର ଭାବରେ ଦାୟିତ୍ୱ ନେବେ ସତ୍ୟଜିତ ମହାନ୍ତି। ଆଜି ସେ ଦାୟିତ୍ୱ ଗ୍ରହଣ କରିବାର କାର୍ଯ୍ୟକ୍ରମ ଥିଲା। ତେବେ ପୋଲିସ ମହାନିର୍ଦ୍ଦେଶକ ଆରପି ଶର୍ମା ଏବେ ବିଦେଶ ଗସ୍ତରେ। ଡିଜିପି ବିଦେଶ ଗସ୍ତରୁ ଫେରିବା ପରେ ପୋଲିସ କମିଶନର ଭାବରେ ଦାୟିତ୍ୱ ନେବେ ସତ୍ୟଜିତ ମହାନ୍ତି। ଆରପି ଶର୍ମା ଫେରିବା ପର୍ଯ୍ୟନ୍ତ ଡିଜିପି ଭାବରେ ଦାୟିତ୍ୱ ତୁଲାଇବେ ସତ୍ୟଜିତ। କମିଶନରେଟ୍ ପୋଲିସର ଟ୍ରାଫିକ୍ ୱେବ୍ ପୋର୍ଟାଲ ଶୁଭାରମ୍ଭ। ଏହାକୁ ଆରମ୍ଭ କରିଛନ୍ତି ପୋଲିସ କମିଶନର ୱାଇବି ଖୁରାନିଆ। କଟକ ଭୁବନେଶ୍ୱର ରୁଟ୍ରେ ଦୈନନ୍ଦିନ ରୁଟ୍ ଲାଇନ୍ ସମ୍ପର୍କରେ ୱେବ୍ ପୋର୍ଟାଲରେ ପ୍ରଦର୍ଶିତ କରାଯିବ। କେଉଁ ରୁଟ୍ରେ ଗହଳି ରହିବ, କେଉଁ ରୁଟ୍ରେ ଖାଲି ରହିବ, ଟ୍ରାଫିକ୍ ରହିବ ନା ନାହିଁ, ସେ ସମ୍ପର୍କରେ ପୋର୍ଟାଲରେ ସବୁଦିନ ସୂଚନା ମିଳିପାରିବ। ପୋର୍ଟାଲ ଦେଖି ଲୋକେ ନିଜର ଗନ୍ତବ୍ୟସ୍ଥଳରେ ସହଜରେ ପହଞ୍ଚି ପାରିବେ। ସେହିପରି ପେଟ୍ରୋଲିଂ ପାଇଁ ଟ୍ରାଫିକ୍ ପୋଲିସକୁ 16ଟି ସ୍ପିଡ୍ ବାଇକ୍ ପ୍ରଦାନ କରାଯାଇଛି। ପେଟ୍ରୋଲିଂ ଏବଂ ଏମ୍ଭି ଚେକିଂ ପାଇଁ ବାଇକ୍ ଗୁଡ଼ିକ ବ୍ୟବହାର କରାଯିବ। ପୂର୍ବରୁ ଏଇଥିପାଇଁ 6ଟି ବାଇକ୍ ଦିଆଯାଇଥିଲା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଘଣଣ୍ଟିଆଡ଼ ଗାଁରେ ଚୋର ସନ୍ଦେହରେ ଯୁବକଙ୍କୁ ଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରିଲେ ଗ୍ରାମବାସୀ। ଶନିବାର ରାତିରେ ସିମୁଳିଆ ଗାଁର ଜଣେ ଯୁବକ ଏଇ ଗାଁର ଅନ୍ୟ ଜଣଙ୍କ ଘରେ ପଶି ମୋବାଇଲ ଚୋରି କରିବା ନେଇ ଅଭିଯୋଗ ହୋଇଥିଲା। ମୋବାଇଲ ଚୋରି କରିବା ପରେ ଯୁବକ ଜଣକ ଉକ୍ତ ବ୍ୟକ୍ତିଙ୍କ ଘରେ ଶୋଇପଡ଼ିଥିଲେ। ସକାଳୁ ଯୁବକ ଜଣଙ୍କୁ କାବୁ କରାଯାଇଥିଲା। ପରେ ଗ୍ରାମବାସୀ ଯୁବକ ଜଣଙ୍କୁ ଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି, ଯାହାର ଭିଡିଓ ଏବେ ହେଇଛି ଭାଇରାଲ। ପୁଣି ଅଶ୍ଳୀଳ ଭିଡିଓ ଭାଇରାଲ। ପ୍ରେମିକା ସହିତ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓକୁ ପ୍ରେମିକ କରିଛି ଭାଇରାଲ। ବେଙ୍ଗାଲୁରୁ ଆରପା ଅଗ୍ରହାରା ଥାନାରେ ମାମଲା ରୁଜୁ କରିଛନ୍ତି ଯୁବତୀ ଜଣକ। ତେବେ ଲିଖିତ ଅଭିଯୋଗ ହେବା ପରେ ମାମଲାଟି ବେଙ୍ଗାଲୁରୁରୁ ମୟୂରଭଞ୍ଜ ଥାନାକୁ ସ୍ଥାନାନ୍ତର କରାଯାଇଛି। ଉଭୟ ଯୁବକ ଯୁବତୀ ମୟୂରଭଞ୍ଜର ହୋଇଥିବା ଜଣାପଡ଼ିଛି। ସେପଟେ ମାମଲା ରୁଜୁ ପରେ ଅଭିଯୁକ୍ତ ଯୁବକ ଫେରାର ଅଛି। ଗତ 26 ତାରିଖରେ ଯୁବକ ଜଣକ ଫେସବୁକରେ ଅନ୍ତରଙ୍ଗ ଭିଡିଓ ପୋଷ୍ଟ କରିଥିବା ଅଭିଯୋଗ ହୋଇଥିଲା। ଗୁରୁପ୍ରିୟା ସେତୁକୁ ମାଓବାଦୀଙ୍କ ବିରୋଧ କରି ବ୍ୟାନର ମାରିଛନ୍ତି ମାଓବାଦୀ। ମାଲକାନଗିରି ଚିତ୍ରକୋଣ୍ଡା ବ୍ଲକର କୁରୁମାନୁରୁ ଛକରେ ଶହୀଦ ସ୍ତମ୍ଭ ନିର୍ମାଣ କରି ବ୍ୟାନର ଟାଙ୍ଗିଛନ୍ତି ମାଓବାଦୀ। ମାଲକାନଗିରି କୋରାପୁଟ ବିଶାଖାପାଟଣା ଡିଭିଜନ କମିଟି ଏହି ସ୍ତମ୍ଭ ନିର୍ମାଣ କରିଛି। ଗୁରୁପ୍ରିୟା ସେତୁକୁ ଆମେ ବିରୋଧ କରୁଛୁ ବୋଲି ବ୍ୟାନରରେ ଉଲ୍ଲେଖ ରହିଛି। ମାଓବାଦୀ ସଂଗଠନକୁ ବୃଦ୍ଧି କରାଯାଉଥିବା ମଧ୍ୟ ଲେଖାଯାଇଛି। ମୃତ ମାଓବାଦୀଙ୍କର ସ୍ମୃତିକୁ ମନେ ପକାଇବା ପାଇଁ, ନକ୍ସଲ ଚିନ୍ତାଧାରାକୁ ବଢ଼ାଇବା ପାଇଁ ସ୍ତମ୍ଭ ନିର୍ମାଣ କରାଯାଇଛି। ଆସାମରେ National Register of Citizens NRC ତରଫରୁ ଜାରି ହୋଇଛି ଶେଷ ଡ୍ରାଫ୍ଟ। ଜାରି ହୋଇଥିବା ଏହି ଡ୍ରାଫ୍ଟ ଅନୁସାରେ 2,89,83,677 ଲୋକ ଆସାମର ମୂଳ ନାଗରିକ। ସେପଟେ 40,07,707 ଜଣ ଏଥିରୁ ବାଦ ପଡ଼ିଛନ୍ତି।
ଏହି ରିପୋର୍ଟ ପ୍ରକାଶ ପାଇବା ପରେ ଏବେ ପାଖାପାଖି 40 ଲକ୍ଷ ଲୋକଙ୍କୁ ଘର ହରାଇବାକୁ ପଡ଼ିପାରେ। ଏମାନେ ଠିକ୍ ଭାବରେ ନାଗରିତ୍ୱ ପ୍ରମାଣ ଦେଇପାରି ନଥିବାରୁ ଆସାମ ମୂଳ ନାଗରିକ ତାଲିକାରୁ ବାଦ ପଡ଼ିଛନ୍ତି। 1971 ମସିହା ମାର୍ଚ୍ଚ 25 ତାରିଖ ପୂର୍ବରୁ ଯେଉଁମାନେ ଆସାମରେ ରହି ଆସୁଛନ୍ତି, ସେ ସମସ୍ତ ଭାରତୀୟ ନାଗରିକଙ୍କର ନାଁ, ଠିକଣା, ଫଟୋ ଏନ୍ଆରସି ନିକଟରେ ରହିଛି। ଯେଉଁମାନଙ୍କର ତଥ୍ୟ ଏନ୍ଆରସି ନିକଟରେ ନାହିଁ, ସେମାନେ ଆସାମ ନାଗରିକତ୍ୱରୁ ବାଦ ପଡ଼ିଛନ୍ତି। ରିପୋର୍ଟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ। କହିଛନ୍ତି, ବାଦ ପଡ଼ିଥିବା ଲୋକେ ପୁଣି ଥରେ ଆବେଦନ କରିପାରିବେ। ତେବେ ଗୃହମନ୍ତ୍ରୀ ରାଜନାଥ ସିଂ କହିଛନ୍ତି, ବାଦ ପଡ଼ିଥିବା ଲୋକଙ୍କୁ ବିଦେଶୀ ବୋଲି ବିବେଚନା କରାଯିବ ନାହିଁ କିମ୍ବା ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ। ତେବେ ଚଳିତ ବର୍ଷ ଡିସେମ୍ବରରେ ପୂର୍ବପରି ଏନ୍ଆରସିର ଚୂଡ଼ାନ୍ତ ଡ୍ରାଫ୍ଟ ପ୍ରକାଶ ପାଇବ। ସେପଟେ ଏନ୍ଆରସି ରିପୋର୍ଟକୁ ଦୃଷ୍ଟି ଆଗରେ ରଖି ଆସାମରେ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ସିଆରପିଏଫ୍ର 220 କମ୍ପାନୀ ଫୋର୍ସ ମୁତୟନ ହୋଇଛନ୍ତି। ବାରପେଟା, ଦରାଙ୍ଗ, ଦିମା, ଓସାଓ, ସୋନିତପୁର, ଗୋଲାଘାଟ ଆଦି ଅଞ୍ଚଳରେ 144 ଧାରା ଜାରି କରାଯାଇଛି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିର ମୁକାବିଲା କରିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ଏଥିସହିତ କୌଣସି ପ୍ରକାର ଗୁଜବ ଉପରେ ଧ୍ୟାନ ନ ଦେବା ପାଇଁ ଲୋକଙ୍କୁ ନିବେଦନ କରିଛନ୍ତି ଆସାମ ପ୍ରଶାସନ। ଆସାମରେ ଏନ୍ଆରସି ରିପୋର୍ଟକୁ ନେଇ ସଂସଦର ଉଭୟ ଗୃହରେ ପ୍ରବଳ ହଟ୍ଟଗୋଳ ହୋଇଛି। ତୃଣମୂଳ କଂଗ୍ରେସ ସାଂସଦ ସୌଗତ ରାୟ ରାଜ୍ୟସଭାରେ ମୁଲତବୀ ପ୍ରସ୍ତାବ ଆଗତ କରିଛନ୍ତି। ପ୍ରସଙ୍ଗକୁ ନେଇ ବିରୋଧୀ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି, ଯାହାକୁ ରାଜ୍ୟସଭାକୁ ବାରମ୍ବାର ମୁଲତବୀ କରିବା ପାଇଁ ପଡ଼ିଛି। ଲୋକସଭାରେ ଉଠିଛି ଏ ପ୍ରସଙ୍ଗ, ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଏନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। କହିଛନ୍ତି, ତାଲିକାରେ ନାଁ ନଥିବା ଲୋକଙ୍କୁ ବିଦେଶୀ ଭାବରେ ବିବେଚନା କରାଯିବ ନାହିଁ, ସେମାନଙ୍କ ବିରୁଦ୍ଧରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ। ଏଇଥିପାଇଁ କାହାରିକୁ ଭୟଭୀତ ହେବାର ଦରକାର ନାହିଁ ବୋଲି ରାଜନାଥ କହିଛନ୍ତି। ଡାଟା ପ୍ରକାଶ କରିବା ପଛରେ ସରକାରଙ୍କର କୌଣସି ଭୂମିକା ନାହିଁ, ସମସ୍ତ କାର୍ଯ୍ୟ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ କରାଯାଇଛି। ସେପଟେ ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ କହିଛନ୍ତି, ତାଲିକାରେ ନାଁ ନଥିବା ଲୋକଙ୍କୁ ଦେଶରୁ ପଳାଇ ଯିବାକୁ କୁହାଯିବା ଦରକାର। ଝାଡ଼ଖଣ୍ଡ ରାଜଧାନୀ ରାଞ୍ଚିରେ ଘଟିଛି ଏକ ଅଭାବନୀୟ ଘଟଣା। ଗୋଟିଏ ପରିବାରର 7 ଜଣ ଲୋକେ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ରାଞ୍ଚିର ଦୀପକ ଝାଙ୍କ ପରିବାର ଲୋକଙ୍କର ମୃତଦେହ ମିଳିବା ପରେ ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି ହୋଇଛି। ଦୀପକ ଝା ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ପରିବାରରେ ସ୍ତ୍ରୀ, ବାପା, ମା, ପିଲା ଛୁଆ ରହୁଥିଲେ। କାଙ୍କେ ଥାନାର ବୋଡେଆ କୋଲ୍ଡ ଷ୍ଟୋରେଜ ନିକଟରେ ଏହି ଘଟଣା ଘଟିଛି। ସାମୂହିକ ମୃତ୍ୟୁ ଘଟଣାରେ ପୋଲିସ ତାର ତଦନ୍ତ ଆରମ୍ଭ କରିଛି। ପୂର୍ବରୁ ହଜାରିବାଗରେ ଗୋଟିଏ ପରିବାର 6 ଜଣ ଲୋକ ଆତ୍ମହତ୍ୟା କରିଥିଲେ। ଉକ୍ତ ଘଟଣାର ତଦନ୍ତ ଆରମ୍ଭ ହୋଇନଥିବା ବେଳେ ଆଉ ଏକ ସାମୂହିକ ଆତ୍ମହତ୍ୟା ଘଟଣା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କ ପରିବାର ପାଇଁ ପୁଣି ବଢ଼ିଲା ସମସ୍ୟା। ଆଇଆରସିଟିସି ଟେଣ୍ଡର ଦୁର୍ନୀତି ମାମଲାରେ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ ଲାଲୁଙ୍କ ପରିବାର ବିରୁଦ୍ଧରେ ସମନ ଜାରି କରିଛି। 31 ଅଗଷ୍ଟରେ ଲାଲୁଙ୍କ ପରିବାରର ସମସ୍ତ ସଦସ୍ୟଙ୍କୁ କୋର୍ଟରେ ହାଜର ହେବାକୁ ପଡ଼ିବ। ସେପଟେ ସିବିଆଇ କୋର୍ଟ ମଧ୍ୟ ଲାଲୁ ପ୍ରସାଦଙ୍କ ସମେତ ତାଙ୍କର ପତ୍ନୀ ରାବରୀ ଦେବୀ ଏବଂ ବଡ଼ ପୁଅ ତେଜସ୍ୱୀ ଯାଦବଙ୍କ ନାମରେ ସମନ ଜାରି କରିଥିବା ଜଣାପଡ଼ିଛି। ଲାଲୁଙ୍କ ପରିବାର ବିରୁଦ୍ଧରେ ବେନାମୀ ସମ୍ପତ୍ତି ଏବଂ ଟ୍ୟାକ୍ସ ଚୋରି ଅଭିଯୋଗ ରହିଛି। ସେପଟେ କୋର୍ଟଙ୍କ ନିର୍ଦ୍ଦେଶ ପରେ ଲାଲୁଙ୍କ ପରିବାରକୁ ସମାଲୋଚନା କରିଛି ଜେଡିୟୁ। ଏବେ ସାଇକେଲ ଚଲାଇ କୋର୍ଟ ଯାଆନ୍ତୁ ଏବଂ କଣ ଦୁର୍ନୀତି କରିଛନ୍ତି କୋର୍ଟକୁ କୁହନ୍ତୁ ବୋଲି ତେଜସ୍ୱୀଙ୍କୁ ଆକ୍ଷେପ କରି ଜେଡିୟୁ ମୁଖପାତ୍ର ଅଜୟ ଆଲୋକ କହିଛନ୍ତି। ଜମ୍ମୁ କାଶ୍ମୀରରେ ଛୁଟିରେ ଥିବା ଆଉ ଜଣେ ଯବାନଙ୍କୁ ହତ୍ୟା। ପୁଲୱାମା ଜିଲ୍ଲାରେ ଜଣେ ଯବାନଙ୍କୁ ଘରେ ପଶି ଆତଙ୍କବାଦୀମାନେ ଗୁଳି କରି ମାରିଥିବା ଅଭିଯୋଗ। ଦକ୍ଷିଣ କାଶ୍ମୀରର ପୁଲୱାମା ଅଞ୍ଚଳର ନୈରା ଅଞ୍ଚଳରେ ସିଆରପିଏଫ୍ ଯବାନ ନସିର ଅହମ୍ମଦଙ୍କ ଘରେ ଅଚିହ୍ନା ଆତଙ୍କବାଦୀମାନେ ଧସି ପଶି ତାଙ୍କ ଉପରକୁ ଗୁଳି ଚଳାଇଥିବା ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ତାଙ୍କୁ ଡାକ୍ତରଖାନାକୁ ନିଆଯାଇଥିଲା, ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଆତଙ୍କବାଦୀଙ୍କୁ ଧରିବା ପାଇଁ ସମ୍ପୃକ୍ତ ଅଞ୍ଚଳକୁ କର୍ଡନ କରାଯାଇ ତଲାସି ଆରମ୍ଭ କରାଯାଇଛି। ମାମଲାରେ ପୋଲିସ ଏକ ମାମଲା ରୁଜୁ କରିଛି। ସେପଟେ ନସିରଙ୍କର ଅନ୍ତିମ ସଂସ୍କାର ଶେଷ ହୋଇଛି। ଅନ୍ତିମ ସଂସ୍କାରରେ ବହୁ ଲୋକ ଯୋଗ ଦେଇଥିଲେ। ନସିର ଅହମ୍ମଦ ସିଆରପିଏଫ୍ର 134 ବାଟାଲିୟନରେ କାର୍ଯ୍ୟରତ ଥିଲେ। ସେ ଛୁଟିରେ ଘରକୁ ଆସିଥିଲେ। ପୂର୍ବରୁ ଜୁଲାଇ 21 ତାରିଖ ଦିନ ଛୁଟିରେ ଥିବା କନଷ୍ଟେବଲ ମହମ୍ମଦ ସଲିମ ଶାହାଙ୍କୁ ମଧ୍ୟ ଦକ୍ଷିଣ କାଶ୍ମୀରର କୁଲଗାମ ଅନ୍ତର୍ଗତ ମୁତାଲ ହମା ଅଞ୍ଚଳରେ ତାଙ୍କ ବାସଭବନରୁ ଆତଙ୍କବାଦୀମାନେ ଅପହରଣ କରିନେଇ ହତ୍ୟା କରିଥିଲେ। ସୋଫିଆନ ଜିଲ୍ଲାରୁ ସନ୍ଦିଗ୍ଧ ଆତଙ୍କବାଦୀମାନେ ପୋଲିସ କର୍ମଚାରୀ ଜାଭେଦ ଦରଙ୍କୁ ଅପହରଣ କରି ନେଇଥିଲେ। ଜୁଲାଇ 6 ତାରିଖରେ ତାଙ୍କର ମୃତଦେହ କୁଲଗାମରୁ ମିଳିଥିଲା। ଦିଲ୍ଲୀରେ ଯମୁନା ନଦୀର ଜଳସ୍ତର କ୍ରମାଗତ ଭାବରେ ବଢ଼ିବାରେ ଲାଗିଛି। ଆଉ ଏହାକୁ ଦେଖି ଆଖପାଖ ଅଞ୍ଚଳରେ ପାଣି ପଶିବା ନେଇ ବିପଦ ବଢ଼ିବାରେ ଲାଗିଛି। ହରିୟାଣାର ହତିନୀକୁଣ୍ଡର ବ୍ୟାରେଜରୁ ଲଗାତାର ପାଣି ଛାଡ଼ି ଯାଉଥିବାରୁ ବନ୍ୟା ସ୍ଥିତି ଉପୁଜିଥିବା ଜଣାପଡ଼ିଛି। ସେପଟେ ଦିଲ୍ଲୀ ଏବଂ ଏହାର ଆଖପାଖ ଅଞ୍ଚଳରେ ବର୍ଷା ଲାଗି ରହିଛି। ଦିଲ୍ଲୀ ସରକାର ସ୍ଥିତି ଉପରେ କ୍ରମାଗତ ଭାବରେ ନଜର ରଖିଛନ୍ତି। ନିୟନ୍ତ୍ରଣ କକ୍ଷକୁ 24 ଘଣ୍ଟା ପାଇଁ ଆଲର୍ଟ ରହିବାକୁ କୁହାଯାଇଛି। ପ୍ରଶାସନକୁ ସତର୍କ ରହିବାକୁ ଆଲର୍ଟ ଜାରି କରାଯାଇଛି। ସୁପ୍ରିମକୋର୍ଟରେ ପୋଲାଭରମ ମାମଲା। ବୁଧବାର ସୁଦ୍ଧା ରିପୋର୍ଟ ଦାଖଲ କରିବା ପାଇଁ 6 ରାଜ୍ୟକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପୋଲାଭରମ କ୍ଷେତ୍ରରେ କ'ଣ ପଦକ୍ଷେପ ନିଆଯାଇଛି, ପ୍ରକଳ୍ପ ଦ୍ୱାରା କ'ଣ ସମସ୍ୟା ହେବ, ସେ ସମ୍ପର୍କରେ ଜଣାଇବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସର୍ବୋଚ୍ଚ ଅଦାଲତ ଏ ପ୍ରସଙ୍ଗରେ ଓଡ଼ିଶା, ଛତିଶଗଡ଼, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, କର୍ଣ୍ଣାଟକ ସରକାରଙ୍କୁ ରିପୋର୍ଟ ମାଗିଛନ୍ତି। ଛତିଶଗଡ଼ ଓଡ଼ିଶା ସୀମାରେ ବସ୍ ଦୁର୍ଘଟଣା। କୋରାପୁଟ ଜିଲ୍ଲା ଚାନ୍ଦିଲି ନିକଟରେ ଏକ ପୋଖରୀରେ ଖସି ପଡ଼ିଲା ଯାତ୍ରୀବାହୀ ବସ୍। ଛତିଶଗଡ଼ରୁ ଜଗଦଲପୁରରୁ ଧର୍ମଗଡ଼କୁ ଯାଉଥିବା ଗୁପ୍ତା ଟ୍ରାଭେଲ୍ସର ଏହି ବସ୍ଟି ବ୍ରେକ୍ ଫେଲ୍ ଯୋଗୁଁ ପୋଖରୀରେ ପଡ଼ିଯାଇଥିବା ଜଣାପଡ଼ିଛି। ଦୁର୍ଘଟଣାରେ 2 ଜଣ ଯାତ୍ରୀ ଆହତ ହୋଇଛନ୍ତି। ବସ୍ରେ ମୋଟ 40 ଜଣ ଯାତ୍ରୀ ଥିଲେ। ସମସ୍ତଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିବା ବେଳେ ଆହତମାନଙ୍କୁ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଡିଏମ୍କେ ମୁଖ୍ୟ କରୁଣାନିଧିଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁଛି। କରୁଣାନିଧିଙ୍କ ଚିକିତ୍ସା କରୁଥିବା ଡାକ୍ତରମାନେ ଏନେଇ ସୂଚନା ଦେଇଛନ୍ତି। ମୂତ୍ରନଳୀ ସଂକ୍ରମଣରେ ପୀଡ଼ିତ ହୋଇ ଚେନ୍ନାଇର କାବେରୀ ହସ୍ପିଟାଲରେ ଚିକିତ୍ସିତ କରୁଣାନିଧି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଜାଣିବା ପାଇଁ ଡାକ୍ତରଖାନା ବାହାରେ ସମର୍ଥକଙ୍କର ଭିଡ଼ ଲାଗୁଛି। ଭିଡ଼କୁ ହଟାଇବା ପାଇଁ ପୋଲିସ ଲାଠିଚାର୍ଜ କରିବାକୁ ବାଧ୍ୟ ହୋଇଥିଲା। ସେପଟେ କରୁଣାନିଧିଙ୍କ ସ୍ୱାସ୍ଥ୍ୟାବସ୍ଥା ଜାଣିବା ପାଇଁ ବଡ଼ ବଡ଼ ନେତାଙ୍କର ଭିଡ଼ ଲାଗୁଛି। ଡାକ୍ତରଖାନାରେ ଶାନ୍ତି ବଜାୟ ରଖିବା ପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଇଛି। ଗୁଜରାଟର ସୁରଟରେ 9 ମହଲାରୁ ଡେଇଁ ମହିଳାଙ୍କର ଆତ୍ମହତ୍ୟା। ଏହାର ଭିଡିଓ ଏବେ ହେଇଛି ଭାଇରାଲ। ବିଲ୍ଡିଂରେ ଲାଗିଥିବା ସିସିଟିଭି କ୍ୟାମେରାରେ ଏହାର ଦୃଶ୍ୟ କଏଦ ହୋଇଛି। ମହିଳା ଜଣକ ମାନସିକ ବିକାରଗ୍ରସ୍ତ ଥିଲେ ବୋଲି ଜଣାପଡ଼ିଛି। ଉତ୍ତରପ୍ରଦେଶର ମେରଠରେ ଜଣେ ବିଜେପି ନେତା ଏବଂ ତାଙ୍କର ଡ୍ରାଇଭର ନାଁରେ ଗଣଦୁଷ୍କର୍ମ ଅଭିଯୋଗ। ଉତ୍ତରାଖଣ୍ଡର ଏକ ହୋଟେଲରେ ପୀଡ଼ିତାଙ୍କୁ ନିଶା ଦେଇ ଯୁବତୀଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ। ପୀଡ଼ିତାଙ୍କର ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ ଆରମ୍ଭ କରିଛି। ଶିବ ପଞ୍ଚାକ୍ଷର ମନ୍ତ୍ରରେ ମୁଖରିତ ଗଗନ ପବନ। ବୋଲବମ ହର ହର ବମ୍ ଧ୍ୱନିରେ ଉଛୁଳୁଛି ଶୈବପୀଠ। ଶ୍ରାବଣ ପ୍ରଥମ ସୋମବାରରେ ରାଜ୍ୟର ବିଭିନ୍ନ ଶିବ ମନ୍ଦିରରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ପାଣି ଢାଳିବା ପାଇଁ ଲମ୍ବା ଧାଡ଼ିରେ ଠିଆ ହୋଇ ରହିଥିଲେ କାଉଡ଼ିଆ। ରାଜ୍ୟର ପ୍ରମୁଖ ଶୈବପୀଠରେ ଶ୍ରଦ୍ଧାଳୁଙ୍କ ପାଇଁ ହୋଇଛି ସ୍ୱତନ୍ତ୍ର ବନ୍ଦୋବସ୍ତ। ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଛି। ପରେ ଶ୍ରଦ୍ଧାଳୁମାନେ ଲମ୍ବା ଧାଡ଼ିରେ ଯାଇ ମହାଦେବଙ୍କ ମୁଣ୍ଡରେ ଜଳଲାଗି କରିଛନ୍ତି। ବିଶ୍ୱାସ ରହିଛି, ଶିବଙ୍କ ପାଖରେ ଶ୍ରଦ୍ଧା ଏବଂ ନିଷ୍ଠାର ସହିତ ଜଳଲାଗି କଲେ ସମସ୍ତ ମନସ୍କାମନା ପୂରା ହୋଇଥାଏ। ଓଡ଼ିଶାର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ କଟକର ଧବଳେଶ୍ୱର ମନ୍ଦିର ହୋଇଉଠିଛି ଚଳଚଞ୍ଚଳ। ରାଜ୍ୟର କୋଣ ଅନୁକୋଣରୁ ଛୁଟି ଆସିଛନ୍ତି ହଜାର ହଜାର କାଉଡ଼ିଆ। ବୋଲବମ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଛି ପୁରା ପରିବେଶ। ରାତି 2ଟାରେ ପ୍ରଥମ ପହଡ଼ ଖୋଲାଯାଇ ଶ୍ରୀଜୀଉଙ୍କର ସମସ୍ତ ନୀତିକାନ୍ତି ହେବା ପରେ 108 ଜଳାଭିଷେକ କରାଯାଇ ରାତି 3ଟାରେ ପହଡ଼ ଖୋଲାଯାଇଥିଲା। ଦୂର ଦୂରାନ୍ତରୁ ଆସିଥିବା କାଉଡ଼ିଆମାନେ ବାବାଙ୍କ ନିକଟରେ ଜଳ ଲାଗି କରିଛନ୍ତି। ବିଶ୍ୱାସ ରହିଛି, ଶ୍ରାବଣ ସୋମବାରରେ ମହାଦେବଙ୍କୁ ଜଳଲାଗି କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଆଜି ପ୍ରଥମ ଶ୍ରାବଣ ସୋମବାର ଚନ୍ଦ୍ରଗ୍ରହଣ ସପ୍ତାହ ହୋଇଥିବାରୁ କାଉଡ଼ିଆଙ୍କ ସେତେଟା ଭିଡ଼ ନାହିଁ। ଆଜି 5000ରୁ ଅଧିକ କାଉଡ଼ିଆଙ୍କର ସମାଗମ ହୋଇଥିଲା। ଭକ୍ତଙ୍କର ସମାଗମକୁ ଦୃଷ୍ଟି ଆଗରେ ରଖି ଦେବୋତ୍ତର ବିଭାଗ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆଜି ହେଉଛି ପବିତ୍ର ଶ୍ରାବଣ ମାସର ପ୍ରଥମ ସୋମବାର। ଆଜିର ଏହି ପବିତ୍ର ଦିନରେ କଟକର ପ୍ରସିଦ୍ଧ ଗଡ଼ଗଡ଼ିଆ ଘାଟରେ ଦେଖିବାକୁ ମିଳିଥିଲା ଶିବ ଭକ୍ତଙ୍କର ଭିଡ଼। ମହାଦେବଙ୍କ ମସ୍ତକରେ ଜଳଲାଗି କରିବା ପାଇଁ ସହରର ବିଭିନ୍ନ ଶୈବପୀଠଗୁଡ଼ିକରେ ଭକ୍ତଙ୍କର ସୁଅ ଛୁଟିଛି। ଶ୍ରାବଣର ପ୍ରଥମ ସୋମବାର ହୋଇଥିଲେ ମଧ୍ୟ ଅପେକ୍ଷାକୃତ କମ୍ ସଂଖ୍ୟକ ଶ୍ରଦ୍ଧାଳୁଙ୍କୁ ଉଭୟ ଗଡ଼ଗଡ଼ିଆ ଘାଟ ଏବଂ ଶିବ ମନ୍ଦିରଗୁଡ଼ିକରେ ଦେଖିବାକୁ ମିଳିଛି। କାରଣ ହେଲା ଗ୍ରହଣ ସପ୍ତାହ। ଆସନ୍ତା ସୋମବାର ଦିନ ହେବାକୁ ଥିବା ପ୍ରବଳ ଭକ୍ତ ସମାଗମକୁ ଦୃଷ୍ଟି ଆଗରେ ରଖି ଗଡ଼ଗଡ଼ିଆ ଘାଟ ସହିତ କଟକ ସହର ଏବଂ ଜାତୀୟ ରାଜପଥରେ ଅଧିକ ଟ୍ରାଫିକ୍ ଫୋର୍ସ ମୁତୟନ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି।
ନୟାଗଡ଼ ଶରଣକୂଳର ଲଡ୍ଡୁ ବାବାଙ୍କ ମନ୍ଦିରରେ କାଉଡ଼ିଆଙ୍କର ଗହଳି ଲାଗିଛି। 7000ରୁ ଅଧିକ କାଉଡ଼ିଆଙ୍କର ସମାବେଶ ହୋଇଥିଲା। ସେଥିମଧ୍ୟରୁ 1000 ମହିଳା କାଉଡ଼ିଆ। ରାତି 2ଟାରୁ ବାବାଙ୍କ ନୀତିକାନ୍ତି କରାଯିବା ପରେ କାଉଡ଼ିଆମାନେ ଲମ୍ବା ଲାଇନ୍ରେ ଯାଇ ବାବାଙ୍କ ପାଖରେ ଜଳଲାଗି କରିଛନ୍ତି। ମହିଳା କାଉଡ଼ିଆଙ୍କ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ର ବ୍ୟବସ୍ଥା ରହିଛି। ମନ୍ଦିର ପରିସରରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ପୀଠରେ କାଉଡ଼ିଆମାନେ ଭିଡ଼ ଜମାଇଛନ୍ତି। ଘାଟିରୁ ଜଳ ଉଠାଇବା ଠାରୁ ଆରମ୍ଭ କରି ଜଳାଭିଷେକ ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ଶୃଙ୍ଖଳିତ ଭାବରେ ଚାଲିଛି। ଜଳାଭିଷେକ ଲାଗି ପଞ୍ଚଲିଙ୍ଗେଶ୍ୱର ପୀଠରେ 15,000ରୁ ଅଧିକ ଭକ୍ତଙ୍କର ସମାଗମ ହୋଇଛି। ଛୋଟରୁ ବଡ଼ ସଭିଏଁ ଧାଡ଼ିରେ ଯାଇ ମହାଦେବଙ୍କୁ ଜଳ ଲାଗି କରିଛନ୍ତି। ମନ୍ଦିରରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ମନ୍ଦିର ଟ୍ରଷ୍ଟ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପବିତ୍ର ଶ୍ରାବଣର ପ୍ରଥମ ସୋମବାର ଉପଲକ୍ଷେ ବ୍ରହ୍ମପୁର ସହର ସମେତ ଗଞ୍ଜାମ ଜିଲ୍ଲାର ବିଭିନ୍ନ ପୀଠରେ ହୋଇଉଠିଛି ଚଳଚଞ୍ଚଳ। ମହାଦେବଙ୍କର ନାମକୁ ଉଚ୍ଚାରଣ କରି କାଉଡ଼ିଆମାନେ ପାଣି ଭାର ନେଇ ବିଭିନ୍ନ ଶିବ ପୀଠରେ ପହଞ୍ଚିଛନ୍ତି। ସେଠାରେ ମହାଦେବଙ୍କୁ ଜଳାଭିଷେକ କରାଯାଇଛି କାଉଡ଼ିଆଙ୍କ ପକ୍ଷରୁ। ସହର ଉପକଣ୍ଠ ଗୋଳନ୍ଥରା ନିକଟସ୍ଥ ଈଶାଣେଶ୍ୱର ମନ୍ଦିରରେ ପ୍ରବଳ କାଉଡ଼ିଆଙ୍କର ଭିଡ଼ ଲାଗିଛି। ଲମ୍ବା ଧାଡ଼ିରେ ଛିଡ଼ା ହୋଇ ମହାଦେବଙ୍କୁ ଜଳାଭିଷେକ କରିଛନ୍ତି, ତା ସହିତ ପୂଜାର୍ଚ୍ଚନା ବି କରିଛନ୍ତି କାଉଡ଼ିଆ। ଭୋର 3ଟାରୁ ହିଁ ମନ୍ଦିର କବାଟ ଖୋଲିବା ପରେ ମହାପ୍ରଭୁଙ୍କୁ ବିଭିନ୍ନ ରୀତିନୀତି ମୁତାବକ ପୂଜାର୍ଚ୍ଚନା କରାଯାଇଛି। ଏହାପରେ କାଉଡ଼ିଆମାନେ ଜଳାଭିଷେକ କରିଛନ୍ତି। ଭିଡ଼କୁ ଦୃଷ୍ଟି ଆଗରେ ରଖି ମନ୍ଦିର ପରିଚାଳନା କମିଟି ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସହରର ଅନ୍ୟ ଶୈବପୀଠରେ ବୋଲବମ୍ ଭକ୍ତଙ୍କର ପ୍ରବଳ ସମାଗମ। ଆଜି ଶ୍ରାବଣ ମାସ ପ୍ରଥମ ସୋମବାର ପୁରୀର ଆରାଧ୍ୟ ଦେବ ପ୍ରଭୁ ଲୋକନାଥ ମନ୍ଦିରରେ ଜଳଲାଗି କରିବା ପାଇଁ କାଉଡ଼ିଆଙ୍କ ଭିଡ଼। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ଶହ ଶହ ଶ୍ରଦ୍ଧାଳୁ ମହାଦେବଙ୍କଠାରେ ଜଳଲାଗି କରୁଛନ୍ତି। ହର ହର ମହାଦେବ ବୋଲ ବମ୍, ହର ହର ବମ୍ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଛି ସାରା ପରିବେଶ। କାଉଡ଼ିଆ ଭକ୍ତଙ୍କର ସୁବିଧା ନିମନ୍ତେ ମନ୍ଦିର ପ୍ରଶାସନ ପକ୍ଷରୁ ଆଜି ଭୋରୁ ଠାକୁରଙ୍କର ସମସ୍ତ ନୀତିକାନ୍ତି ଶେଷ କରାଯାଇ ଜଳଲାଗି ଆରମ୍ଭ ହୋଇଛି। ଶ୍ରାବଣ ପ୍ରଥମ ସୋମବାର ପାଇଁ କଳାହାଣ୍ଡିର ବିଭିନ୍ନ ଶୈବପୀଠରେ ଭକ୍ତଙ୍କର ଭିଡ଼ ଲାଗିଛି। ବିଭିନ୍ନ ନଦୀ ଏବଂ ଜଳାଶୟରୁ ବୋଲବମ୍ ଭକ୍ତମାନେ ଜଳ ଆଣି ମହାଦେବଙ୍କ ନିକଟରେ ଲାଗି କରିଛନ୍ତି। ଧର୍ମଗଡ଼ର ପାରଦେଶ୍ୱର ଠାକୁର, ଗୁର୍ଜିମୁଣ୍ଡାର ପାତାଳେଶ୍ୱର ଠାକୁର, ଦେବଗୁମ୍ଫା, ତା ସହିତ ବେଲଖଣ୍ଡର ପ୍ରସିଦ୍ଧ ମହାଦେବ ମନ୍ଦିରରେ ଭକ୍ତଙ୍କର ଭିଡ଼ ଲାଗିଛି। ଭକ୍ତମାନେ ମନସ୍କାମନା ପୂରଣ ପାଇଁ ଦେବଦେବ ମହାଦେବଙ୍କ ନିକଟରେ ପୂଜାର୍ଚ୍ଚନା କରୁଛନ୍ତି। ଧର୍ମଗଡ଼ ପାରଦେଶ୍ୱର ମନ୍ଦିରରେ ପ୍ରବଳ ଭିଡ଼।